କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳ ସ୍ୱଦ ମଧୁପଃ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ପବିତ୍ର ଗୀତାମୃତର ପ୍ରଥମ ପର୍ଯ୍ୟାୟରେ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବର୍ତ୍ତମାନ ଏକ କୁସମୟ ଆସି ପହଞ୍ଚି ଯାଇଛି ସାରା ବିଶ୍ୱରେ, ଯାହାକି କରୋନା ନାମକ ଏକ ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଯାଇଛି। ଆମର କର୍ମ ଏତେ ଖରାପ ହୋଇଯାଇଛି ଯେ ଏ ଦୁଃସମୟ ଆସି ଆମ ପାଖରେ ପହଞ୍ଚି ଯାଇଛି। ସେହି କର୍ମକୁ ଆମେ କିପରି ଭାବରେ ସେ କର୍ମ ବନ୍ଦ କରି ଭକ୍ତି ମାର୍ଗରେ ଯିବା, ସେଥିପାଇଁ ଏହା ଏକ ପ୍ରୟାସ। ଚାଲନ୍ତୁ, ସେଇ ଗୀତାର ଅମୃତ ଧାରା ଗୁଡ଼ିକୁ ଆମେ ପ୍ରତିପାଦନ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥଃ ପ୍ରଥମୋଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବାଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କେଡ଼େ ସୁନ୍ଦର ଶ୍ଲୋକଟିଏ! ପବିତ୍ର ଗୀତାର ଏହା ଏକ ମର୍ମବାଣୀ ଶ୍ଲୋକ। ଏହି ଶ୍ଲୋକର ଓଡ଼ିଆ ପ୍ରତିପାଦନ ଚାଲନ୍ତୁ କରିବା। ଧର୍ମକ୍ଷେତ୍ର ଯେ କୁରୁକ୍ଷେତ୍ର, ସେଠାରେ ହୋଇଣ ଏକତ୍ର। ମୋହର ତଥା ପାଣ୍ଡୁସୁତେ ଯୁଦ୍ଧ ଇଚ୍ଛାରେ ସମବେତେ। କରନ୍ତି କିସ ଆଚରଣ, କାହା ସାଥିରେ କାରଣ? କିଅବା ଧର୍ମର ପ୍ରଭାବେ ଘୋର ଯୁଦ୍ଧକୁ ଛାଡ଼ି ଯିବେ? ସନ୍ଧିରେ ବଳାଇଲେ ମନ, ସଞ୍ଜୟ କହ ତୁ ବହନ। ଯୁଦ୍ଧର ବାରତା ସମସ୍ତ ଜାଣିବା ପାଇଁ ହୋଇ ବ୍ୟସ୍ତ। ମନ୍ତ୍ରୀକୁ ପାଖରେ ବସାଇ ଅମ୍ବିକା ସୁତ ପଚାରଇ। ଧୃତରାଷ୍ଟ୍ରଙ୍କ ମନରେ ଏକ ଅହେତୁକ ଆଗ୍ରହ ସୃଷ୍ଟି ହୋଇଛି ସେହି ବାର୍ତ୍ତା ଗୁଡ଼ିକ ଜାଣିବା ପାଇଁ ଏବଂ ସଞ୍ଜୟଙ୍କୁ ପଚାରୁଛନ୍ତି, ହେ ସଞ୍ଜୟ, ହେ ମୋର ପ୍ରିୟ ମନ୍ତ୍ରୀ, ଭାରତ ଭୂମିରେ ଧର୍ମକ୍ଷେତ୍ର ଆଉ କୁରୁକ୍ଷେତ୍ର ମଧ୍ୟରେ କ'ଣ ହୋଇଥିଲା? କ'ଣ କି ପ୍ରକାର ଯୁଦ୍ଧ ହୋଇଥିଲା ନା ଧର୍ମକୁ ପାଥେୟ କରି ସେମାନେ ଯୁଦ୍ଧ ସ୍ଥାନ ଛାଡ଼ି ପ୍ରତ୍ୟାଗମନ କରିଥିଲେ? ସେ କଥାକୁ ମୋତେ କୁହନ୍ତୁ, ମୋତେ ବୁଝେଇ ଦିଅନ୍ତୁ ଏବଂ ପ୍ରତିପାଦନ କରନ୍ତୁ ମୋ ସାମ୍ନାରେ। ଚାଲନ୍ତୁ, ଏଇ କଥାକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ଶ୍ଲୋକ ସହିତ ନୂତନ ବାର୍ତ୍ତା ଆମେ ଶୁଣିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।